ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାସ୍ଥିତ ଇସ୍ପାତ ଦୀପିକା ବିଦ୍ୟାଳୟରେ ହିନ୍ଦୀ ଦିବସ ସମାରୋହ ପାଳିତ ହୋଇଥିବା ବିଷୟ ଉପସ୍ଥାପନା କରିଛନ୍ତି ଶ୍ରୀ ନବୀନ କୁମାର ପ୍ରଧାନ। 1949 ମସିହା ସେପ୍ଟେମ୍ବର 14 ତାରିଖକୁ ସମଗ୍ର ଭାରତବର୍ଷରେ ହିନ୍ଦୀ ଦିବସ ଭାବେ ପାଳନ କରାଯାଉଛି। ଭାରତରେ ହିନ୍ଦୀ ସର୍ବାଧିକ ପ୍ରଚାର ପ୍ରସାର ଓ କଥିତ ଭାଷା ରୂପେ ବ୍ୟବହାର କରାଯାଉଛି। ସମଗ୍ର ଭାରତବର୍ଷକୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ହିନ୍ଦୀ ଭାଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଣୁ ହିନ୍ଦୀ ରାଷ୍ଟ୍ରଭାଷା ହେବା ଅତ୍ୟନ୍ତ ଜରୁରୀ ଅଟେ। ଏହି ପରିପ୍ରେକ୍ଷୀରେ ରାଉରକେଲାର ସେକ୍ଟର 18 ସ୍ଥିତ ଇସ୍ପାତ ଦୀପିକା ଶିକ୍ଷା ସଦନଠାରେ ହିନ୍ଦୀ ଦିବସକୁ ମହାସମାରୋହରେ ପାଳନ କରାଯାଇଛି। ଦୀପିକା ଶିକ୍ଷା ସଦନର ପ୍ରଧାନ ଶିକ୍ଷକ ଶ୍ରୀ ଶିଶିର କୁମାର ସାମଲ ଓ ସମ୍ପାଦକ ଶ୍ରୀ ଡକ୍ଟର ଜଗନ୍ନାଥ ମିଶ୍ରଙ୍କ ଆୟୋଜନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ କମଲ ଅଗ୍ରୱାଲ, ମୁଖ୍ୟ ବକ୍ତା ଆର୍ଏସ୍ପିର ପ୍ରାକ୍ତନ ମହାପ୍ରବନ୍ଧକ ଶ୍ରୀ ବଚନ ପ୍ରସାଦ ଓ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଗ୍ରେସି ଡେଭିଡ୍, ଅନିତା ଅଗ୍ରୱାଲ ପ୍ରମୁଖ ଯୋଗଦେଇ ହିନ୍ଦୀ ଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟ ଅତିଥି ଭାବେ ସମ୍ପାଦକ ନିଧି ସିଂହଲ, କୋଷାଧ୍ୟକ୍ଷ ଅସୀମା ମିଶ୍ର, ଅଲେଖ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଅତିଥିମାନେ ବିଭିନ୍ନ ବିଦ୍ୟାଳୟର ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଶିକ୍ଷା ସଦନର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ସଂଗ୍ରହରେ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।